ଆମର ପୁରୀକୁ ଅନୁସରଣ କରି ଆଜି ପର୍ଯ୍ୟନ୍ତ ଯେତେ କାମ ଯାହା ବି ଆମେ ସବୁ ପୁରୀକୁ ଅନୁସରଣ କରି କରୁ। ଆମର ଗୋଟେ ଅଲଗା ହେଉଛି, ପୁରୀରେ ସବୁ ରଥ ସବୁ ଲୋକ ମିଶିକି ଟାଣନ୍ତି, କିନ୍ତୁ ଆମର ଏଠି ସୁଭଦ୍ରା ରଥ କେବଳ ମହିଳାମାନେ ହିଁ ଟାଣନ୍ତି। ଏଇଟା ଗୋଟେ ପୁରା ପରମ୍ପରା ଆମର ରହିଛି। ତାପରେ ଓଡ଼ିଶୀ ନାଚ ବି ହେଉଛି, ଆଉ ବହୁତ କିଛି ନୂଆ ନୂଆ ନାଗା ମେଢ଼ ପୁରୀରୁ ଆସିଛି। ନାଗା ଦୁର୍ଗା ମେଢ଼, କାଳୀ ମେଢ଼, ଗଣେଶ ମେଢ଼ ଆଇଛି, ପୁରୀରୁ ଆସିଛନ୍ତି ସବୁ ନାଚ। ହିନ୍ଦୁ ମୁସଲମାନ ସବୁ, ଇସ୍କ ଇସାଇ ସବୁ ଜାତି, ଏଠି କିଛି ଜାତି ଭେଦ ନଥାଏ କିଛି।
ଦେଖନ୍ତୁ, ଏ ପୂର୍ବରୁ ଯାହା ଅଛି ଠାକୁରଙ୍କର ଏଠି ନିର୍ଦ୍ଦେଶ ଅଛି, ସେଇ ହିସାବରେ ଏଠି କାର୍ଯ୍ୟ ହେଉଛି। ବିଶେଷ କରି ଇଏ ହେଉଛି ମହିଳାମାନଙ୍କର ଯେଉଁ ମାନେ ଆତ୍ମର ଯେଉଁ ବିଶ୍ୱାସ ଅଛି, ଏଠି ସୁଭଦ୍ରା ମାଆଙ୍କୁ ଯେଉଁ ଟାଣୁଛନ୍ତି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସେମିତି କିଛି ନାହିଁ, ପ୍ରଭୁ ସମସ୍ତଙ୍କର, ମା ସମସ୍ତଙ୍କର, ଏ ତ କଳା ଠାକୁର ସମସ୍ତଙ୍କର, ଆଉ ବଳଭଦ୍ର ଠାକୁର ସମସ୍ତଙ୍କର। କିନ୍ତୁ ସିଏ ତାଙ୍କ ମନରେ ଯାହା ଅଛି, ଆଗରୁ ଯାହା ପିଢ଼ି ଚାଲି ଆସିଛି, ଚାଲୁଛି।